ବର୍ତ୍ତମାନ ମାଙ୍କଡ଼ କାଟିକି ରଖିଦେଇଛି, ସରି, କାଙ୍କଡ଼ କାଟିକି ରଖିଦେଇଛି। ଆଉ ତ ଏବେ କାଙ୍କଡ଼ ଆଳୁ ଭଜା ହେବ। ତ ସକାଳୁ ଉଠି ମାନେ ମୋର ଆଗ ରୋଷେଇ ଚିନ୍ତା, କ'ଣ ରୋଷେଇ ହେବ। ଭାରତର ସୋୟାବଡ଼ି, ଏ କମ୍ପ୍ଲିଟ୍ ନ୍ୟାଚୁରାଲ୍ ଫୁଡ୍। ସୋୟା ଚୁଙ୍କ୍ ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ମୁଁ ଆସି ଅଫିସରୁ ଆସି ପହଞ୍ଚିଲି। ଆଉ ମାନେ ବର୍ଷା ଯେ ମାନେ ପୁରା ଖତରନାକ ବର୍ଷା ହେଉଛି। ଇଏ ଭାଇ, ପୁରା ବର୍ଷା ଦେଖିପାରୁଥିବେ, ମାନେ କୋଉ ରେଟ୍ରେ ବର୍ଷା ହେଉଛି, ପୁରା ସାଂଘାତିକ ବର୍ଷା। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 6:45। ଆଜି ମୋର ଟିକେ ଲେଟ୍। ଆକ୍ଚୁଆଲି ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା, ତ ଏଡ଼ିଟିଂ ଏବେ ସରିଲା। ତ ଏବେ ଜଷ୍ଟ ଏଡ଼ିଟିଂ ସାରିକି ତାକୁ ଏକ୍ସପୋର୍ଟ ମାରିକି ତ ଏବେ ଉଠିକି ଆସିଲି। ତ ଏବେ ଯାଉଛି ରୋଷେଇବାସ ଆରମ୍ଭ ହେବ। ତ ସକାଳୁ ଉଠିକି ମାନେ ମୋର ଆଗ ରୋଷେଇ ଚିନ୍ତା, କ'ଣ ରୋଷେଇ ହେବ। ତ ଦେଖିବା ଆଜି କ'ଣ ଗୋଟେ ଦେଖିକି ଆଇଟମ୍ ବନେଇବା। ଏଠି ଭାତ ବସେଇ ଦେଇଛି, ଭାତ ପାଇଁ ପାଣି ବସେଇ ଦେଇଛି, ଚାଉଳ ପଡ଼ିନି। ତ ସୋୟାବିନ୍ ବଡ଼ି ତରକାରୀ ବନେଇବା। ଭାରତର ସୋୟାବିନ୍ ବଡ଼ି ଅଛି। ଏଠି ଆଳୁ ଦୁଇଟା ବି ଭାତରେ ପକେଇଦେବା, ସୋୟାବିନ୍ ବଡ଼ିରେ ପଡ଼ିବ। ତ ଚୋପା ଛିଲିଦେବା। ତ ସୋୟାବିନ୍ ବଡ଼ି ତରକାରୀ ବନେଇବା ପାଇଁ ତ ଆଳୁ ଦୁଇଟା ଚୋପା ଛଡ଼େଇଦେଲି। ତ ତାକୁ ଯାଉଛି ଏବେ ଭାତ ପାଣିରେ ପକେଇଦେବି। ତାପରେ ଯାଉଛି ଏବେ ଚାହା ବନେଇବା। ତା ଭିତରେ ଟିକେ ବ୍ରସ୍ ବି କରିନି, ବ୍ରସ୍ କରିଦେବା। ତ ଏବେ ଚାହା ଟିକେ ବସେଇଦେବା। ଅମୁଲ ଗୋଳି ଦେଇଛି, ତ ପତି ପକେଇଦେବା, ଚିନି ପକେଇଦେବା। ଚିନି ଖତମ। ଚିନି କାହିଁ ଗଲା ରେ ଚିନି? ଏଇଥିରେ ଚିନି ଆଣିକି ରଖିଛି ଆଗରୁ। ଅମୁଲ ବି ଅଛି। ଚିନି ପୁରା ତଳେ ରହିଯାଇଛି। ମୋର ତେଜପତ୍ର ଏଇଠି ଅଛି, ମୁଁ ଭାବୁଛି ମୋର ତେଜପତ୍ର ନାହିଁ ବୋଲି। ତ ଏବେ ଚାହା ଏବେ ଫୁଟୁଛି, ଆଉ ତା ଭିତରେ ମୋର ଭାତ ପାଣି ବି ଗରମ ହେଇଗଲାଣି। ତ ଏବେ ଚାଉଳ ଦେଇଦେବା। ଆଳୁ ସିଝେଇ ଦେଇଛି, ସୋୟାବିନ୍ ବଡ଼ି ତରକାରୀ ହେବ। ତ ଏବେ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 7ଟା ବାଜିଗଲାଣି। ତ ଏବେ ଯାଉଛି ବ୍ରସ୍ କରିଦେବି। ଚାହା ବସେଇ ଦେଇଛି, ବ୍ରସ୍ କରି ଟିକେ ଚାହା ବିସ୍କୁଟ୍ ଟିକେ ଖାଇବା। ଭୋକ ବି ଟିକେ ଲାଗିଲାଣି। ତ ଖାଇ ଦେଇକି ତାପରେ ପୁଣି ରୋଷେଇବାସ ଆଗକୁ ବଢ଼ିବ। ସୋୟାବିନ୍ ବଡ଼ି ତରକାରୀ ହେବ। ସକାଳୁ ଉଠିବ ନା ଆଗ ବ୍ରସ୍ କରିଦେବ, ଟିକେ ଫ୍ରେଶ୍ ଲାଗିବ। ବର୍ତ୍ତମାନ ଚାହା ରେଡ଼ି ହେଇଛି। ତ ଏବେ ଚାହା ବିସ୍କୁଟ୍ ଟିକେ ଖାଇଦେବା। ତ ଏବେ ପାଣି ଗରମ ହେଇଯାଇଛି, ଆଉ ତା ଦେହରେ ଏବେ ସୋୟାବଡ଼ି ପକେଇଦେବା। ଭାରତର ସୋୟାବଡ଼ି, ଏ କମ୍ପ୍ଲିଟ୍ ନ୍ୟାଚୁରାଲ୍ ଫୁଡ୍। ସୋୟା ଚୁଙ୍କ୍ ପକେଇଦେବା। ବାହାରୁ ଛୋଟିଆ କଣାଟା ହେଇଛି। ତ ଏବେ ଟିକେ ଚୁଡ଼ା ଭାଜିବା। ଚୁଡ଼ା ମୋର ବହୁତ ଦିନ ହେଲାଣି ଦୋକାନରୁ ଆଣିକି ରଖିଥିଲି, ରହିଛି, ଖିଆ ହେଇନି। କହିଲି ଭାଜିଦେଲେ ଟିକେ ତ ନାସ୍ତା ହେଇଯିବ ସକାଳ ହଉ କି ସନ୍ଧ୍ୟାରେ। ତ ଏବେ ଭାଜିବା ତାକୁ, ସୋରିଷ ତେଲରେ ଭାଜିଦେବା। ଟିକେ ତେଲ ପକେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ଚୁଡ଼ା ପକେଇକି ଭାଜିଦେବା। ତ ଏବେ ଚୁଡ଼ା ଭଜା ଚାଲିଛି, ହେଇଗଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ଆ ଦେହରେ ଖାଲି ଟିକେ ମିକ୍ସଚର୍ ଗୋଳା ହେବ, ଡବାରେ ପୁରେଇ ଦେଲେ ସକାଳେ ସନ୍ଧ୍ୟାରେ ଟିକେ ନାସ୍ତା ହେବ। ତ ଏବେ ଟିକେ ପରିବା ପତ୍ର ଟିକେ ଦେଖିଦେବା। କାଙ୍କଣ ଅଛି। କାଙ୍କଣ ଟିକେ ଯଦି ହେବ ଆଜି ଭାଜିଦେବା। ଏବେ ଯାଉଛି କାଙ୍କଣ କାଟିଦେବି, ଭାଜିବା ଏବେ। ଆଳୁ ପିଆଜ ମିଶେଇକି ଭାଜିଦେବା। ସୋୟାବଡ଼ି ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ହେଇକି ଫୁଲି ଯାଇଛି। ପିଆଜ, କାଙ୍କଣ, ଆଳୁ ଏଇନା କାଟିକି ଏଇନା ଟିକେ ଭାଜିବି। ବର୍ତ୍ତମାନ ଏଇନା କାଙ୍କଡ଼ ଆଉ ଆଳୁକୁ ଭାଜିକି ରଖିଛି, ଆଉ ତ ବର୍ତ୍ତମାନ ଏବେ ଭାଜିବି। ତେଲ ଗରମ ହେଇଗଲାଣି, ତ ଯାଉଛି ଏବେ ତାକୁ ଭାଜିଦେବି। ତାପରେ ମସଲା ମସଲି ରେଡ଼ି କରିବି। ସୋୟାବିନ୍ ବଡ଼ି ଆଳୁ ତରକାରୀ ବନାହବ, ବାସ୍ ରୋଷେଇ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ମାଙ୍କଡ଼ କାଟିକି ରଖିଦେଇଛି, ସରି, କାଙ୍କଡ଼ କାଟିକି ରଖିଦେଇଛି। ଆଉ ତ ଏବେ କାଙ୍କଡ଼ ଆଳୁ ଭଜା ହେବ। ତେଲ ଗରମ ହେଇଗଲାଣି, ଫୁଟଣ ପକେଇଦେବା, ପିଆଜ ପକେଇଦେବା, ତାପରେ ମାଙ୍କଡ଼, ସରି, କାଙ୍କଡ଼। କ'ଣ କହିବି, ମୋର ହଳଦୀ ସରିଯାଇଛି। ଆଉ ତ ଭଜା ଭାଜିକି ହଳଦୀ ପକେଇବାକୁ ଗଲା ବେଳକୁ ମୋର ହଳଦୀ ନାହିଁ, ଯାହା ଏଇ ତଳେ ଟିକେ ଲାଗିଯାଇଥିଲା, ତ ପୋଛି ପାଛିକି ଭଜା ବନେଇଦେଲି।
ଆଉ ତରକାରୀ ବନେଇବା ପାଇଁ ଟୋଟାଲ୍ ହଳଦୀ ନାହିଁ। ତ ମୋତେ ଏଇନା ଦୋକାନ ଯିବାକୁ ପଡ଼ିବ, ଯାଇକି ହଳଦୀ ଆଣିଲେ ତାପରେ ମସଲା କଷା ହେବ। ତ ମୋର ଏବେ ହଳଦୀ ସରିଯାଇଥିଲା, ତ ଏବେ ଦୋକାନ ଯାଇଥିଲି, ଯାଇକି ହଳଦୀ ଏଇନା ଆଣିକି ଆସୁଛି। ତ ଗଲେ ଏଇନା ମସଲା କଷା ହେବ। ପୁଣି ମସଲା ଲାଇନ୍ ପଳେଇଛି, ତ ଏବେ ହଳଦୀ ନେଇକି ପଳେଇ ଆସିଲି। ତ ଏବେ କାଟିକି ପୁରେଇ ଦେବି, ତାପରେ ଯାଉଛି ମସଲା ମସଲି ରେଡ଼ି କରିଦେଇଛି। ତ ଏବେ ମସଲା କଷିବା। ଏବେ ଫ୍ଲାକ୍ସ ଲାଇଟ୍ରେ ରୋଷେଇ ଚାଲିଛି, ପୁରା ଲାଇନ୍ ନାହିଁ, ପୁରା ଘର ଅନ୍ଧାର। ଏବେ ମସଲା କଷା ଚାଲିଛି ସୋୟାବିନ୍ ବଡ଼ି ତରକାରୀ ପାଇଁ। ଏପଟେ ବଡ଼ି ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ତାକୁ ଭାଜିକି ରଖିଦେଇଛି। ଆଳୁ ବି ଅଛି, ଆଳୁ ବି ସିଝେଇ ଦେଇଥିଲି। କାଙ୍କଣ ଭଜା ହେଇଯାଇଛି, ଏପଟେ ବଢ଼ିଆ ଭାବରେ ଭଜା ହେଇଛି। ହଳଦୀ ସରିଗଲା, ଖାଲି କାଙ୍କଣ ଭଜା ପାଇଁ ଅଳ୍ପ ପୋଛି ପାଛି ପକେଇଦେଲି। ପୁଣି ଯାଇ ହଳଦୀ ଆଣିକି ଆସିକି ମସଲା କଷୁଛି। ବର୍ତ୍ତମାନ ଏଇନା ଚାଲିଛି ମସଲା କଷା ଚାଲିଛି ସୋୟାବିନ୍ ବଡ଼ି ଆଳୁ ତରକାରୀ ପାଇଁ। ଆଉ ବାହାରେ ପାଗ ଦେଖେଇ ଦେଉଛି କେମିତି, ସକାଳ ପୁରା ଘୋଡ଼ା ଘୋଡ଼ା କରିଥିଲା, ଏବେ ପୁରା ବର୍ଷା ପୁରା ଧୁମ୍ ନାଦିଲାଣି ବର୍ଷା। ଦେଖନ୍ତୁ ବାହାରେ କୋଉ ବର୍ଷା ହେଉଛି, ଧୁମ୍ ବର୍ଷା ନାଦିଲାଣି ପୁରା। ଦେଖିପାରୁଥିବେ ପୁରା ସେଇଆଡ଼ୁ ପୁରା ମେଘଟା ପୁରା ଘୋଟେଇକି ପୁରା ରଖିଛି। ଦେଖନ୍ତୁ ବହୁତ ଜୋର ମେଘଟା ଘୋଟେଇକି ରଖିଛି। ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି, ଗାଡ଼ି ସବୁ ଗୁଡ଼ା କେମିତି ସବୁ ଭିଜୁଛି ବର୍ଷାରେ। ବଡ଼ି ଆଉ ଆଳୁ ବଢ଼ିଆ ଭାବରେ ଏବେ କଷି ହେଇଗଲାଣି, ପୁରା ଡିଲିସିୟସ୍ ଦେଖାଯାଉଛି। ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି, ପାଣି ବି ସରିଯାଇଛି। ଯାହା ପାଣି ଅଛି ହେଲେ ରଖିବା, ଟିକେ ପାଣି ଦେଇଦେବା। ଆଜି ମୋର ଟିକେ ସଫାସଫି କରିବାର ଥିଲା, ତ ବର୍ତ୍ତମାନ ଏବେ ପାଣି ନାହିଁ ଟାଙ୍କିରେ, ତ ଲାଇନ୍ ବି କେତେବେଳେ ଆସିବ ତା ଠିକଣା ନାହିଁ। ଲାଇନ୍ ଗଲାଣି ଅଧଘଣ୍ଟା ପାଖାପାଖି ହେବ। ଦେଖିବା ଆଜି ଆଉ ସଫା କରିବାନି, ଯଦି କାଲିକି ସଫା କରିବା, ନହେଲେ ହଇରାଣ ହେବାକୁ ପଡ଼ିବ, ପାଣି ନାହିଁ। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଯାଉଛି ଖାଇ ପିଇକି ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:15, ପାଣି ବି ନାହିଁ, ବାସନ ଫାସନ ମାଜିବା ପାଇଁ ବି ଏଇନା ହଇରାଣ। ପାଣି ଯାହା ମୋ 2 ବାଲ୍ଟି ଅଛି, କାମ ଚଳିଯିବ। ତ ଜଲ୍ଦି ଖାଇକି ପୁଣି ବାହାରିବା। ତ ବର୍ତ୍ତମାନ ଏବେ ଖାଇବା ପାଇଁ ବଢ଼ା ହେଇଗଲା ଭାତ, ତା ସହିତ ଅଛି କାଙ୍କଣ ଆଳୁ ଭଜା, ସୋୟାବିନ୍ ବଡ଼ି ତରକାରୀ। ପୁରା ଡିଲିସିୟସ୍ ଦେଖିପାରୁଥିବେ ବଡ଼ି ତରକାରୀ ହେଇଛି।
2,000 years later.
ତ ସାଙ୍ଗମାନେ ବର୍ତ୍ତମାନ ଏବେ ଜଷ୍ଟ ମୁଁ ଆସି ଅଫିସରୁ ଆସି ପହଞ୍ଚିଲି। ଆଉ ମାନେ ବର୍ଷା ମାନେ ପୁରା ଖତରନାକ ବର୍ଷା ହେଉଛି, ଏବେ ତା ଘଡ଼ଘଡ଼ି ମାରୁଛି, ଦେଖେଇ ଦେଉଛି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ କୋଇଆ ବର୍ଷା ହେଉଛି, ବାହାରେ ଦେଖେଇ ଦେଉଛି, ରାସ୍ତା ପୁରା ସୁଅ ହେଇକି ପାଣି ଚାଲୁଛି। ବର୍ଷା ଚାଲିଛି, ଏବେ ବି ପକଉଛି ବର୍ଷା, ପୁଣି ନିର୍ଧୁମ ଛେଚିଲାଣି, ପୁରା ମେଘୁଆ ମେଘୁଆ ପାଗ କରି ରଖିଛି। ବର୍ଷା ଆସ୍ତେ ଆସ୍ତେ ମାନେ ଜୋର ବଢ଼ିଲାଣି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପୁରା ଭୟାନକ ବର୍ଷା ହେଉଛି ବାହାରେ। ଦେଖିପାରୁଥିବେ ଘଡ଼ଘଡ଼ି ମାରୁଛି। ବର୍ତ୍ତମାନ ଏବେ ଲାଇନ୍ ବି ନାହିଁ, ପୁରା ଘର ପୁରା ଏଇନା ଅନ୍ଧାର। ତ ଯାଉଛି ବଢ଼ାବଢ଼ି କରିକି ଖାଇବି। ଟାଇମ୍ ହେଇଗଲାଣି 2:45, ପୁଣି ଖାଇକି ଅଫିସ୍ ଯିବି। ଲାଇନ୍ ନାହିଁ, ବର୍ତ୍ତମାନ ଫ୍ଲାକ୍ସ ଲାଇଟ୍ରେ ତରକାରୀ ଟିକେ ଗରମ କରିଦେଉଛି, ଦେଖେଇକି ଟିକେ ବଢ଼ାବଢ଼ି କରିଦେବା। ଭାତ ଥୁଆ ହେଇଛି, ବଢ଼ାବଢ଼ି କରିଦେବା, ତାପରେ ଖାଇବା। ତ ଏବେ ଟାଇମ୍ ହେଇଗଲାଣି ରାଇଟ୍ 3ଟା ବାଜିବାକୁ 5 ମିନିଟ୍ ଅଛି। ତ ବର୍ତ୍ତମାନ ମୋର ଏଇନା ଖାଇବା ପାଇଁ ବଢ଼ାବଢ଼ି କରିଦେଇଛି, ଲଞ୍ଚ ଖିଆ ହେବ। ଲଞ୍ଚରେ ଭାତ ଅଛି, ସୋୟାବିନ୍ ବଡ଼ି ତରକାରୀ, ପୁରା ଡିଲିସିୟସ୍ ବଡ଼ି ତରକାରୀ, ତା ସହିତ କାଙ୍କଣ ଭଜା, କାଙ୍କଣ ଆଳୁ ଆଚାର, ପିଆଜ, ଲଙ୍କା। ବାହାରେ ପୁରା ବର୍ଷା ପୁରା ନିର୍ଧୁମ ଛେଚୁଛି। ସୋୟାବିନ୍ ବଡ଼ି ତରକାରୀଟା ପୁରା ମସ୍ତ ହେଇଛି। ତ ଏବେ ଲଞ୍ଚ କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:20। ତ ବର୍ତ୍ତମାନ ମୋର ଏବେ ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ଆଉ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି, ପୁରା କଣ୍ଟିନ୍ୟୁ ବର୍ଷା, ପୁରା ପାଣି ଛିଟକା ମାରିକି ପୁରା ପାଣି ପାଣି ହେଇଗଲାଣି, ସବୁ ପାଣି। କୋଇଆ ବର୍ଷା ଚାଲିଛି ଦେଖିପାରୁଥିବେ, ପୁରା ଖତରନାକ ବର୍ଷା। ତ ବର୍ଷା ଛାଡ଼ିଲେ ଯିବି ବୋଲି ଅପେକ୍ଷା କରିଥିଲି, ତ ଦେଖିଲା ଆଉ ବର୍ଷା ଛାଡ଼ିବନି, ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ିବ। ବର୍ଷା କେତେବେଳେ ଛାଡ଼ିବ ତା ବି ଗ୍ୟାରେଣ୍ଟି ନାହିଁ, ମାନେ ଇଏ କଣ୍ଟିନ୍ୟୁ ହେଲାଣି ପାଖାପାଖି 2ଟାରୁ ବର୍ଷା ହେଉଛି, 3:30 ହେଇଗଲାଣି, କଣ୍ଟିନ୍ୟୁ ଚାଲିଛି, ଛାଡ଼ିବ କି ନାହିଁ ଠିକଣା ନାହିଁ। ତ ରେନିକୋଟ୍ ପିନ୍ଧିକି ପଳେଇବା। ଇଏ ଭାଇ ପୁରା ବର୍ଷା ଦେଖିପାରୁଥିବେ, ମାନେ କୋଉ ରେଟ୍ରେ ବର୍ଷା ହେଉଛି, ପୁରା ସାଂଘାତିକ ବର୍ଷା। ଯେମିତି ଆକାଶଟା କେମିତି ପୁରା ଦେଖାଯାଉଛି। ଏଇ ଦେଖନ୍ତୁ କେତେ ଜୋର ପୁରା ପାଣି ଚାଲିଛି ସବୁ।
ତ ଏବେ ବର୍ତ୍ତମାନ ଯାଉଛି, ଏବେ ଅଫିସ୍ ଯିବି। ତ ବର୍ଷା ହେଲେ କ'ଣ ହେବ, ରେନିକୋଟ୍ ପିନ୍ଧିକି ଯାଉଛି। ରେନିକୋଟ୍ ପିନ୍ଧିବା, ତାପରେ ବାହାରିବା ଅଫିସ୍। ପୁଣି ଫେରିଲେ ରାତିରେ ଦେଖାହେବା। ଆଉ ପୁଣି ଆଜି ଫେରିଲା ବେଳକୁ ବି ଲେଟ୍ ହେବ, କାମ ଟିକେ ଅଛି। ଫେରିଲା ବେଳକୁ ପାଖାପାଖି 9:30 10 ହେଇଯିବ। ଫେରିଲେ କଥା ହେବା। ତ ସାଙ୍ଗମାନେ, ଦେଖିଥିବେ ତ ଆଜି ମାନେ ଭିଡ଼ିଓରେ କୋଉ ବାଗିଆ ବର୍ଷା ହେଇଛି, ମାନେ ପୁରା ଖତରନାକ ବର୍ଷା ଆଜି। ମାନେ ପାଖାପାଖି 2:10 ପାଖାପାଖି ପୁରା ବର୍ଷା ଆରମ୍ଭ ହେଲା ଯେ ଏକାବେଳେ ପୁରା ସନ୍ଧ୍ୟାବେଳେ ଯାଏ। ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି। ତ ବର୍ତ୍ତମାନ ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 9:45 ହେଇଯାଇଛି। ତ ଆସିଲା ବେଳେ ଦୋକାନରୁ, ହୋଟେଲରୁ ରୁଟି ନେଇକି ପଳେଇ ଆସିଛି। ତ ଯାଉଛି ଏବେ ବଢ଼ାବଢ଼ି କରି ଖାଇବି, ଭୋକ ବି ବହୁତ ଜୋର ଲାଗିଲାଣି। ବାହାରେ ବୋଧେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି, କାରଣ ସାଉଣ୍ଡ ଶୁଭୁଛି। ତ ଯାଉଛି ଏବେ ଖାଇ, ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ସୋୟାବିନ୍ ବଡ଼ି ତରକାରୀ ଅଛି, ତ ସୋୟାବିନ୍ ବଡ଼ି ତରକାରୀ ଆଉ ରୁଟି ତ ଏବେ ଖାଇଦେବା। ସୋୟାବିନ୍ ବଡ଼ି ତରକାରୀ ଅଛି ଆଉ ତା ସହିତ ପିଆଜ, ରୁଟି। ରୁଟି ଖୋଲିଦେବା। ଗରମା ଗରମ ରୁଟି ଅଛି, 4ଟା ରୁଟି ନେଇ ଆସିଛି। ଆଉ ତରକାରୀ, ସୋୟାବିନ୍ ବଡ଼ି ତରକାରୀ ଅଛି, ଆଡ଼ଜଷ୍ଟ କରିଦେବା। ଏଇ ଏତେ ଜୋର ବର୍ଷା ହେଇଯାଇ ସନ୍ଧ୍ୟାବେଳେ ମୁଁ ନାସ୍ତା ବି କରିନି। ଯାଉଛି ଏବେ ଖାଇଦେଇ, ଭୋକ ବହୁତ ଜୋର ଲାଗିଲାଣି। ତ ବର୍ତ୍ତମାନ ଏବେ ଲାଇନ୍ ନାହିଁ, ତ ଖାଇସାରିକି ଆରାମସେ ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିନି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye, good night.